ଆପଣମାନେ ଦେଖିଥିବେ, ଅନେକ ସମୟରେ ଜଣେ ଜଣେ ଯାହାକୁ ଭଲ ପାଆନ୍ତି, ସେ ମା ପୁଅ ହଉ, ଭାଇ ଭାଇ ହୁଅନ୍ତୁ, ବାପ ପୁଅ ହୁଅନ୍ତୁ, ସ୍ୱାମୀ ସ୍ତ୍ରୀ ହୁଅନ୍ତୁ ବା ଭଲ ପାଉଥିବା ପ୍ରେମିକ ପ୍ରେମିକା ହୁଅନ୍ତୁ, ସମସ୍ତଙ୍କର ଗୋଟେ କଥା, ମୋ ପାଇଁ ବାବା ତୋ ଜୀବନ, ମୋ ଜୀବନଟା ତୋ ପାଇଁ ସମର୍ପିତ, ତୋର ଭଲ ମନ୍ଦ କଥା ବୁଝି ମୁଁ। ଭାଇ, ଇଏ ସମର୍ପଣ ପ୍ରକୃତ ନୁହେଁ, କାହିଁକିନା ଇଏ ସମର୍ପଣରେ ସ୍ୱାର୍ଥ ଅଛି। ପ୍ରକୃତ ସମର୍ପଣ ହେଉଛି ମୋର ନିଜର ଇଚ୍ଛା ରହିବ ନାହିଁ। ଯେତେବେଳେ ମୋର ନିଜର ଇଚ୍ଛା ରହିବ ନାହିଁ, ତାହା ଅନ୍ୟମାନଙ୍କର ଇଚ୍ଛା ହେଇଯିବ ନା। ଆପଣ ଦେଖିବେ ଗୋତି ଶ୍ରମିକ, ଆଗରୁ ଗୋତି ଶ୍ରମିକମାନଙ୍କୁ ଯେତେବେଳେ ସବୁ କିଣିକି ନେଇକି ଆସୁଥିଲେ, ସେତେବେଳେ ତାହାର ଇଚ୍ଛା ନଥିଲା। ଜଣେ ମାଲିକ ପଚାରିଲା, ଆରେ ଶ୍ରମିକ, ତୋର ନାଁ କ'ଣ? ସେ କହିଲା, ଆପଣ ବା କହୁଛନ୍ତି ନିଜେ ଶ୍ରମିକ ବୋଲି, ମୋର ପୁଣି ନାଁ କ'ଣ ଆସିବ? ନା, ତୋର ଖାଇବା ରୁଚି କ'ଣ? କହିଲା, ଶ୍ରମିକର ଆଜ୍ଞା, ଗୋତି ଶ୍ରମିକର କ'ଣ ଗୋଟେ ରୁଚି ଥାଏ? କହିଲା, ତୁ କ'ଣ ପିନ୍ଧିବୁ? ନା, ଆପଣ ଯାହା ଦେବେ। ତୁ କ'ଣ କରିବୁ? ନା, ଆପଣ ଯାହା କହିବେ। ଆପଣ କେଉଁଠି ରହିବୁ? ନା, ଆପଣ ଯେଉଁଠି ରଖେଇବାକୁ ଦେବେ। ମୋର କିଛି ଇଚ୍ଛା ନାହିଁ। ସେଇ ସମର୍ପଣ ଭାବ ମନୁଷ୍ୟ ଯେତେବେଳେ ଈଶ୍ୱରଙ୍କ ପ୍ରତି କରିଦେବ ନା, ଜୀବନରେ ଦୁଃଖ ଯନ୍ତ୍ରଣା ପଡ଼ିବା କେବେ ସମ୍ଭବ ହେବ ନାହିଁ। ଦୁଃଖ ସୀମାକୁ ସ୍ପର୍ଶ କରିପାରିବନି। ଆପଣ ଈଶ୍ୱରଙ୍କ ଠାରେ ସମର୍ପଣ କରିଦିଅନ୍ତୁ, ହେ ପ୍ରଭୁ, ତମରି ଇଚ୍ଛା ପୂର୍ଣ୍ଣ ହଉ। ମହର୍ଷି ଦୟାନନ୍ଦ ମୃତ୍ୟୁ ପୂର୍ବରୁ ଯେତେବେଳେ ତାଙ୍କର ଦେହାନ୍ତ ହେଲା, ସେତେବେଳେ ସମସ୍ତଙ୍କୁ ଶିଷ୍ୟମାନଙ୍କୁ ଏକତ୍ର କରି କହିଲେ, ଝରକା ଖୋଲିଦିଅ, ନିକଟକୁ ଆସ। ଅନେକ କଥା କହିଲା ପରେ ଶେଷରେ ଯେତେବେଳେ ପ୍ରାଣତ୍ୟାଗ କଲେ, କହିଲେ, ହେ ପ୍ରଭୁ, ତମରି ଇଚ୍ଛା ପୂର୍ଣ୍ଣ ହଉ। ଈଶ୍ୱରଙ୍କର ଇଚ୍ଛା କ'ଣ? ଈଶ୍ୱର ତ କେବେ କାହାକୁ ପକ୍ଷପାତ କରନ୍ତି ନାହିଁ। ଈଶ୍ୱର କହନ୍ତି, ବାପା, ସମସ୍ତଙ୍କୁ ଭଲରେ ଦେଖ, ସମସ୍ତଙ୍କ ପ୍ରତି ଦୟା କର, ସମସ୍ତଙ୍କ ପ୍ରତି ନ୍ୟାୟ କର। ଏକଥା ଈଶ୍ୱର କହୁଥିବା ଅର୍ଥ ହେଉଛି, ଈଶ୍ୱରଙ୍କ ଇଚ୍ଛାରେ ଯେ ଚାଲେ, ସେ ନିଜର ଇଚ୍ଛାରେ କୌଣସି ହିଂସା, ଦ୍ୱେଷ, ପରଶ୍ରୀକାତରତା କରେ ନାହିଁ। ସେହି ପ୍ରକୃତ ହେଉଛି ଈଶ୍ୱର ସମର୍ପଣ। ଈଶ୍ୱର ସମର୍ପଣର ସବା ଶେଷ ଅର୍ଥ ହେଉଛି କର୍ମ ଓ କର୍ମଫଳକୁ ଈଶ୍ୱରଙ୍କୁ ଦେଇଦେବା। କର୍ମ ବି କରିବା, କର୍ମ ବି ଈଶ୍ୱରଙ୍କର, କର୍ମଫଳ ବି ଈଶ୍ୱରଙ୍କର ଏବଂ ଲାଭ ବି ଈଶ୍ୱରଙ୍କର, କ୍ଷତି ବି ଈଶ୍ୱରଙ୍କର। ମୁଁ ଯେହେତୁ ଈଶ୍ୱରଙ୍କର, ମୋର ସମସ୍ତ କର୍ମ ଈଶ୍ୱରଙ୍କର। କୌଣସି କ୍ଷେତ୍ରରେ ବିଚଳିତ ହେବି ନାହିଁ। ସର୍ବଦା ଭାବିବି ଈଶ୍ୱର ଯାହା କରୁଛନ୍ତି ଠିକ୍ କରୁଛନ୍ତି ଏବଂ ମୁଁ ଈଶ୍ୱରଙ୍କ ପ୍ରତି ଯେହେତୁ ସମର୍ପିତ, ସେ ମୋତେ ଯାହା ଦେଉଛନ୍ତି ତାହା ହିଁ ଠିକ୍ ଅଛି। ଏଇଭଳି ଇଚ୍ଛା ବିହୀନ ଭାବନା ଯେତେବେଳେ ରହିବ, ଈଶ୍ୱର ତୁମକୁ ନିଶ୍ଚିତ ମୁକ୍ତ କରିଦେବେ, ତୁମେ ମୁକ୍ତିର ଅଧିକାରୀ ହୋଇପାରିବ।